ଟର୍ଚ୍ଚ ଲାଇଟ୍ ମାଧ୍ୟମରେ ଚାଲିଛି ଚିକିତ୍ସା। ଅବ୍ୟବସ୍ଥା ଘେରରେ ବରଗଡ଼ ପୁରୁଣା ଚିକିତ୍ସାଳୟ। ଲାଇନ୍ ପଳେଇଲେ ଡାକ୍ତର ଓ ରୋଗୀ ହେଉଛନ୍ତି ହନ୍ତସନ୍ତ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ପୁରୁଣା ମୁଖ୍ୟ ଚିକିତ୍ସାଳୟଠାରେ। ଜିଲ୍ଲା ନୂତନ ମୁଖ୍ୟ ଚିକିତ୍ସାଳୟ ସହରରୁ 14 କିଲୋମିଟର ଦୂରରେ ଥିବା ଖେଦାପାଲି ଗ୍ରାମକୁ ସ୍ଥାନାନ୍ତରଣ ହେବା ପରେ ପୁରୁଣା ଚିକିତ୍ସାଳୟ ଅବସ୍ଥା କହିଲେ ନସରେ। ପ୍ରକାଶ ଥାଉ କି, ନୂତନ ଜିଲ୍ଲା ଚିକିତ୍ସାଳୟ ଗଠନ ପରେ ମୁଖ୍ୟମନ୍ତ୍ରୀ ପୁରୁଣା ଚିକିତ୍ସାଳୟକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରୂପେ ଘୋଷଣା କରିଥିଲେ। ହେଲେ ଏହାର ଦୁରାବସ୍ଥା କହିଲେ ନସରେ। ବିଶେଷ କରି ବିଜୁଳି ଚାଲିଗଲା ପରେ ରୋଗୀ ଓ ଡାକ୍ତର ରହୁଛନ୍ତି ଅନ୍ଧାରରେ। ରକ୍ତ ପରୀକ୍ଷା ଓ ସେଲାଇନ୍ ଚଢ଼ା ଏହିସବୁ କାମ ହେଉଛି ମୋବାଇଲ ଟର୍ଚ୍ଚ ଲାଇଟ୍ ମାଧ୍ୟମରେ। ତେବେ ଏଥିପାଇଁ ଦାୟୀ କିଏ? ସିଡିଏମ୍ଓ ଏଥିପାଇଁ ଉତ୍ତରଦାୟୀ ରହିବେ କି? ଏନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବରଗଡ଼ରୁ ବବିତା ଦେବତାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।